ବାପା, କ୍ଷୀରି।
ମାମା, କ୍ଷୀରି କାହା ପାଇଁ ହଉଛି? କାହା ପାଇଁ କ୍ଷୀରି ହଉଛି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ରହିଛି ମୋ ଝିଅ ନଣ୍ଡା ହେବ। ତାର ଜନ୍ମ ଚୁଟି ପଡ଼ିନଥିଲା। ତାକୁ ଏବେ 1.5 ବର୍ଷ ହେଲାଣି, କିନ୍ତୁ ପଡ଼ିନଥିଲା। ସେମିତି କିଛି ମାନେ ଥିଲା ଅସୁବିଧା, ମାନେ ଆମର ପଡ଼ିବନି ବୋଲି ସେଥିପାଇଁ ଏତେ ଦିନ ଗଲା। ନହେଲେ ତାକୁ ତ ମୁଁ ବର୍ଷକରେ ହିଁ ତା ଚୁଟି ପଡ଼ିଯାଇଥାନ୍ତା। ତ ଆଜି ଯେହେତୁ ନଣ୍ଡା ହେଉଛି, ଆକ୍ଚୁଆଲି ତାର ମୁଁ ମାନସିକ କରିଥିଲି ଆମ ଘଟଗାଁ ତାରିଣୀରେ ତାକୁ ନଣ୍ଡା କରିବା ପାଇଁ, କିନ୍ତୁ କୋଭିଡ଼ ପାଇଁ ଆମର କ'ଣ ସେଠି କିଛି ହେଉନି, ଏମିତି ନଣ୍ଡା ହରିଆ ହେଉନି, ଚୁଟି ପଡ଼ୁନି। ତ ସେଥିପାଇଁ ଆମେ ଗଲେ ଏତେ ବାଟରୁ କାଳେ ପଡ଼ୁଥିବ ନ ପଡ଼ୁଥିବ, ହଇରାଣ ହେବୁ। ସେଥିପାଇଁ ଆମେ ଏବେ ତାକୁ ଏଇଠି ଘରେ ହିଁ ନଣ୍ଡା କରିକି ତା ଚୁଟିଟା ରଖିଦେବି ଭାବିଛି। ଟିକେ ଜାଣିବାର ହେଲେ, ଟିକେ ବଡ଼ ହେଲେ ତାକୁ ନେଇକି ଯିବୁ, ତା ଚୁଟି ପକେଇବୁ ବୋଲି ଭାବିକିରି ଘରେ ଆଜି ତାର ଚୁଟି ନଣ୍ଡା ହେବ। ତ ଆସିନାହାନ୍ତି ତାର ଚୁଟି କାଟିବା ପାଇଁ। ଏବେ ଆମର କ୍ଷୀରି ଚାଲିଛି। ତାପରେ ଡବଲ ଖୁସି ବି, ଆଜି ମୋ ଝିଅ ବି ନଣ୍ଡା ହେବ, ଦୁଇରେ ଦୀପୁଙ୍କ ବର୍ଥଡେ, ସେଥିପାଇଁ କ୍ଷୀରି ବନୁଛି ଘରେ ଆଜି। ମୁଁ ଗୋଳେଇ ଗୋଳେଇ ମୋ ହାତ କ'ଣ ହେଇଗଲା। ବାବୁ ଏବେ ଗୋଳଉଛନ୍ତି। ତମେ ସେଇଟା କ'ଣ ଏମିତି କ'ଣ ଗୋଳଉଛ?
ଯଦି ହାତ କିଛି ହବନି।
ଏଇ ମୁଁ ଯେମିତି ଗୋଳଉଥିଲି ସେମିତି ଗୋଳେଇଲେ ଚାଉଳଟା ଫିଟିବ ବୋଲଛେ।
ଫିଟଉଛି ବା।
ହଁ, ତମେ ରୋଷେଇ ବୋଧେ ଆଗରୁ କୋଉଠି କରିଥିଲ। ଆଉ ତ ଚାଲିଛି ଏମିତି ରୋଷେଇ। ରୋଷେଇ କିଛି ନାହିଁ ଆଜି, କେବଳ କ୍ଷୀରି ହିଁ ଘରେ ହେଉଛି। ଆମେ କ୍ଷୀରି ଖାଇବୁ, ମୋ ଝିଅ କ୍ଷୀରି ଖାଇବ, ବାପା ଝିଅ ଖାଇବେ କ୍ଷୀରି। ଟେନା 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 ଟେନା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଯାହା ରହିବ ଆପଣମାନଙ୍କ ସହିତ ସେୟାର କରିବି। ତାର ଚୁଟି କଟା ହେଲା ବେଳେ ମୋତେ ତ ଟେନସନ୍ ଲାଗୁଛି, ସେଇଟା ଦେଖେଇବ କି ନାହିଁ, କାନ୍ଦିବ ଯେମିତି ଚିଡୁଆ ଚିଡା ସେ। ଠିକ୍ ସେ କେମିତି ଦେଖେଇ ଦଉ, ତାର ନଣ୍ଡା ମୁଣ୍ଡଟା ନଣ୍ଡା ହେଇଯାଉ। ତା ଅମୁଲ ଜରି ଧରିକି ଧାଇଲାଣି ସେରେ ପଇଲା ବୋଧେ। ମାମା ପଇଲୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବାପା, କ୍ଷୀରି କାହା ପାଇଁ ହଉଛି ଆଜି? ଆଜି କ୍ଷୀରି କାହା ପାଇଁ ବନୁଛି? ସିଙ୍ଗାଣି ନାକି ପାଇଁ। ବାପା, ମୋ ଝିଅ ଆଜି ନାଣ୍ଡି ହେଇଯିବ, ନାଣ୍ଡି ହେଇକି କ୍ଷୀରି ଖାଇବ। ଅନ୍ନପୂର୍ଣ୍ଣା ପତ୍ରଟା ଥିଲେ ବଢିଆ ହେଇଥାନ୍ତା ନା?
ମାର୍କେଟ ଯେତେବେଳେ ଗଲେ ନେଇ ଆସିବା।
କାଲି ନେଇଯାଇଥିଲା, ଆଜି ପକେଇଥାନ୍ତେ ନା ନାଇଁ? କରୁଛି ଯଦି ଭଲ କି କରିବ, ଆଉ ନ କରିବ ଯଦି ନାହିଁ। କ୍ଷୀରିଟା ଗୋଳେଇ ଗୋଳେଇ ହାତ କହିଯିବ, ନହେଲେ ଲାଗିଯିବ ବା।
ଟାଇମ୍ ବହୁତ ଜଲ୍ଦି ଜଲ୍ଦି ପାଖେଇ ଆସୁଛି ମାମା ତମର। ନଣ୍ଡୁ ହବ, ନଣ୍ଡୁ ନଣ୍ଡି ହବ। ଏ ଟୁକୁ।
ଏଇଟା କଣ ସେ କହିଲା?
ସେଟା କଣ ନା, ସେଟା କିଛି ନାହିଁ। ମୋ ଝିଅର ନାକ ଇଏ
ହଁ, ସଇଲା ସଇଲା କ୍ଷୀରି ସଇଲା।
ଏ ଦେଖ ମାରୁଛି, ଦେଖ ମୋ ଝିଅ ମତେ ମାରୁଛି। ହେଇତା ହେଇତା ଦେଖ ଦେଖ, ତମକୁ ସମସ୍ତେ ଦେଖିବେ ତମେ ମାରୁଛ। ସିଙ୍ଗାର ନା କି ସିଙ୍ଗାର ନା କି?
କ୍ଷୀରି ଦେଲେ ଇଏ ତମ ବୋଉ ଖାଇବ। ତମ ବୋଉ କ୍ଷୀରି କି।
ଠିକ ଠାକ ପକେଇଛ ତ?
ହଁ, ମିଠା ଅଧିକା ଲାଗିବ, ନହେଲେ ମିଠା କମ ଲାଗିବ, ଏଇଆ ହବ ଆଉ। କ୍ଷୀରିଟା ମିଠା ହେଲେ ହିଁ ଭଲ ଲାଗିବ। କ୍ଷୀରି ମିଠା
ଏତେ ମିଠା ବି ଭଲ ଲାଗିବନି।
ଚିନି ଅଳ୍ପ ପକେଇଯିବ। ସବୁ ପଡ଼ିନି ବା।
ହଁ, ଠିକ ଅଛି। ମାମା, କ୍ଷୀରି କାହା ପାଇଁ ହଉଛି? କାହା ପାଇଁ କ୍ଷୀରି ହଉଛି? ସିଙ୍ଗାର ନାକି ପାଇଁ କ୍ଷୀରି ହଉଛି। ଏ ସିଙ୍ଗାର ନାକି ଥଣ୍ଡା ହେଇଯାଇଛି ମାମାକୁ। ହୁଁ।
ତ ସାଙ୍ଗମାନେ, ଏବେ ପୂର୍ବର ଟାଇମ୍ ଆସିଯାଇଛି, ଏବେ ନଣ୍ଡା ହବ। ଭାଇ ଆସିଯାଇଛନ୍ତି, ଆମେ ଏବେ ଛାତକୁ ଯାଉଛୁ। ସେ କେଁ କ'ଣ ଏତିକି ବଡ଼ ହେଲାଣି, ତ ଚକୋଲେଟ୍ ଆଣୁଛି, ଦେଖେଇବୁ ନ ଦେଖେଇବୁ।
ତାପରେ ବି ମୋବାଇଲ ବି ଧରିକି ଦେଖେଇ ହବନି, ମୋବାଇଲ କି ସୁହା କରିଦବ, ଫୋପାଡ଼ି ଦବ, ସେ ଯେମିତି ରାଗି। ମୋ ଝିଅ କେତେ ଭଲଟା ଦେଖେଇଲା, ଖାଲି ମିଛଟା ଆଗରୁ ବଦନାମ।
ଦେଖିବ କେତେ ଜୋର ବଢ଼ିବ। ମୁଁ କାଟିଛି ମାନେ ଦେଖିବ କେତେ ଜୋର ବଢ଼ିବ।
ଆଉ ଟିକେ ଏଇ।
ତକ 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 ନାଣ୍ଡି ତକ ତକ, ଏଥର ତ ନାଣ୍ଡି ଲଗା ହବ, ବୁଝିଲା?
ବାଜିଥା। ଇରେ କି ଛୁନା ଯାଏ, ଛୁନା ଯାଏ।
କି?
ଇରେ ରେ, କଣ କରିବ?
ତୁ ଅରୁଆ ଚାଉଳ କଣ ଦରକାର ଏଠି ଭାଇ?
କଣ ପୂଜା ହବା କଥା।
ଆଉ ହେଲାନି, ଆଉ ହେଇଗଲାନି। ନାଣ୍ଡି, ତମ ମୁହଁ କଣ ଚେଞ୍ଜ ପୁରା? ହେଁ ମାମା।
ମା ମୁଣ୍ଡ କାଇଁ? ମାମା ମୁଣ୍ଡ, ମା ମୁଣ୍ଡ କାଇଁ?
ମୁଣ୍ଡ ଏଥର ଦେଖ। ଭାଇ, ଟିକେ କ୍ଷୀରି ଖାଇଦେଇ ଯାଉନାହାନ୍ତି।
କଣ କ୍ଷୀରି ଖାଏ?
କରିଥିଲେ।
ମା ମୁଣ୍ଡ କାଇଁ?
ଉପରବେଳା ନେଇଗଲେ।
ହଁ, ସେଠି।
ଏବେ ଯିବି ମତେ ବସିକି ଖାଇ।
ଚକୋଲେଟ୍ ପୁରେଇଛି ପକେଟରେ।
ଚକୋଲେଟ୍ ନାହିଁ କିନ୍ତୁ।
ଚକୋଲେଟ୍ ନାହିଁ ମାମା।
ଖାଲି କାଟିଯାଉ।
ହାଇ।
ବେଡ ହେଇଯିବ। ସେ ଦେଖୁଛି ଏ ହଳଦିଆ ମଣିଷଟା କିଏ। ଦେଖୁଛ? ମୋ ଝିଅର ଏମିତି ଗୋଟେ ଫଟୋ ଉଠେଇଲ ପିଉ ଦିଦି ଭଳିଆ। ମୁଣ୍ଡି ଗାଏ ନାନୀ ମୁଣ୍ଡି। ବୋପା, କାଟୁନୁ, ଚାଲ ଚାଲ ଚାଲ। ଏ ମତେ କଥା କହନା ଏ ମାମା। ବ ବ ବ।
ଆଖି ପଡ଼ିଲା କି? ତା ଆଖି ପଡ଼ିଲା, ତା ଆଖି ପଡ଼ିଲା ପୁଷ୍ପା। ଓ ଓ ଓ, ନା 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 ନା, କାନ୍ଦ କାନ୍ଦ।
ସଇଲା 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 ପା।
ଆଉ କାନ୍ଦନି, କାନ୍ଦନି, ହଉ, ହେଇଗଲା।
କ୍ଷୀରି। ଆଉ ଟିକେ, ଆଉ ଟିକେ। ମିଠା ବା। ଆଉ ଏଇଥରଟା।
ଖାଇଦେ ମାମା।
ଘିଅ ପକେଇଛି ବା, ତୋ ଫେଭରେଟ। ଥଣ୍ଡାଟା ହେଇଯାଇଛି। ଏଇ ନଣ୍ଡା ଗୁଣ୍ଡ ଲାଖି ଯାଉଛି ତୋର। ବୁଏ ନା ଆଖିରେ ଗେଞ୍ଜି ଦେଖିଲ, ବଦମାସ ରେ ମୋ ଧନ। ଚାଲ, ମାମା ସୁଜ୍ କୁଆଡ଼େ ଗଲା? ମାମା ସୁଜ୍ ବି ଏଇଠି ପଡ଼ିଛି, ମାମା ମାସ୍କ ବି ପଡ଼ିଛି। ହଁ, କାନ୍ଦେନି ଆଉ, ଅଯଥା କାନ୍ଦୁଛୁ, ଲୁହ ଗଡ଼ଉଛୁ। ତ ସାଙ୍ଗମାନେ, ଏବେ ରାତି 8:30 ହେଲାଣି ନା? ଏବେ 8:30 ହେଲା। ଆମେ ପାର୍ଲରରୁ ଏବେ ଆସିଲୁ। ଆଉ ଦୀପୁଙ୍କ ବର୍ଥଡେ, ଯେମିତି ମୁଁ କହିଛି ବ୍ଲଗ୍ରେ, ଆଜି ଦୀପୁଙ୍କ ବର୍ଥଡେ। ତ ଏବେ ଆମେ ଯାଉଛୁ ହୋଟେଲକୁ ଖାଇବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ, ଆମେ କେଉଁ ହୋଟେଲ ଯାଉଛୁ ଆଉ କ'ଣ କ'ଣ ସବୁ ଡିସ୍ ମଗେଇ ଖାଉଛୁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ତ ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ପୁରା ସନ୍ନାଟା। କିନ୍ତୁ ବହୁତ କମ୍ଫର୍ଟେବଲ୍ ଲାଗୁଛି ନା, ଲୋକ ବେଶୀ ନାହାନ୍ତି, କମ୍ଫର୍ଟେବଲ୍ ଲାଗୁଛି। ଆଉ କୋଭିଡ଼ ଟାଇମ୍ରେ ବି ଏମିତି ହିଁ ବେଶୀ ଲୋକ ଥିବା ଜାଗା ମାନେ ନାହାନ୍ତି, ସେଥିପାଇଁ ବେଶୀ ଚାଲିଛି। ମାମା ମାମା, ତମେ କ'ଣ ଖାଇବ? ଆମେ ଅଲରେଡ଼ି ଖାଇବା ଅର୍ଡ଼ର ଦେଇଦେଇଛୁ, ତ ଖାଲି ଅପେକ୍ଷା ଆଉ ଦେଖିବା।
ଗୋଟେ ନାଣ୍ଡି ହେଇଛି, କେତେ ମଜା ଲାଗୁଛି ନାଣ୍ଡି।
ନାଇଁ।
ଆସେ।
ଆମେ ଆସିଛୁ ଏବେ ପାରାଦୀପ ଇଣ୍ଟରନ୍ୟାସନାଲ୍ ହୋଟେଲ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଟ୍ରାଏ କରୁଛି।
ଇଣ୍ଟରନ୍ୟାସନାଲ। ଫାର୍ଷ୍ଟ ଟାଇମ୍?
ଗୋଲ୍ଡେନ୍।
ଆମେ ବହୁତ ଟାଇମ୍ ଆସିଛୁ।
ଏମ୍ପାୟାର୍ସର କରିଛି, ଆଉ ଏବେ ଯେଉଁ ନୂଆ ରୟାଲର ସେଇଟା କରିଥିଲି, କିନ୍ତୁ ଏଇଠି ମୁଁ ଫାର୍ଷ୍ଟ ଟାଇମ୍।
ତ ମୁଁ ବହୁତ ଟାଇମ୍ ଆସିଛି, ବହୁତ ଟାଇମ୍, ବହୁତ ଟାଇମ୍।
ଗୁନୁ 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 ବହୁତ ଟାଇମ୍ ହେଇଛି ନା।
ଏଠି ମୋର ବହୁତ ସାରା ସ୍ମୃତି ଅଛି, ବହୁତ ଭଲ ପାଇବା ଅଛି ଏଠି।
ହଁ, ଭଲ ପାଇବା। କାହାକୁ ଭଲ ପାଇଥିଲ?
ନା, ଭଲ ପାଇନଥିଲି, ମାନେ ଆମ ଯେଉଁ ସାଙ୍ଗସାଥି, ଯେଉଁ ବଡ଼ ଭାଇମାନଙ୍କ ସହିତ କ୍ରିକେଟ୍ ଖେଳିବା, ବହୁତ ମଜାମସ୍ତି ହେଇଛି ଏଇଠି।
କ'ଣ ଦେଖୁଛ ମାମା? ଆମର ଏଇଠି ମେହେନ୍ଦି ହେଇଥିଲା ନା, ମେହେନ୍ଦି।
ହୁଁ, ମେହେନ୍ଦି ହେଇଥିଲା, ଆମେ ବହୁତ ଡ୍ୟାନ୍ସ କରିଥିଲେ ନା।
ସବୁ କୁଆଡ଼େ ଗଲା? ଆମେ ଡେଲି ଯେବେ ବି ହୋଟେଲ ଆସିବା ପ୍ଲାନିଂ ହେଉଛି, ସେଇଟା ତମେ ମାନେ ସବୁବେଳେ ବାର ହିଁ ପଡ଼ୁନି।
ଭଣ୍ଡରୁ
ମାନେ ମୁଁ ସବୁବେଳେ ଭେଜ୍ ଖାଉଛି, ତମେ ନନଭେଜ୍। ମୋତେ କିନ୍ତୁ ହୋଟେଲରେ ଟିକେ ନନଭେଜ୍ ଖାଇବା, ମାନେ ଏମିତି ଫାଷ୍ଟଫୁଡ଼୍ ଖାଇବି, ହୋଟେଲରେ ଟିକେ ଭଲ ଢାବାରେ ଭଲ।
ତ କାଲି ଢାବା ଗୋଟେ ଦିନ ଯିବା।
ସେ ଯୋଉ ସମସ୍ତେ ଆସିବେ ନା, ଭିଡ଼ଟା କିନ୍ତୁ ଭଲ ଲାଗିବା ଦରକାର। ଖାଇବା ଏଇଠି ଗୋଟେ ସାଇଡ଼୍ ଠିଆ ହବ, ମୁଁ ଏଇଠି ରଖିଦେବି।
ସେପଟୁ ଯିବା ପାଇଁ।
ଏମିତି ଏଇଠି ରଖିଦେବ ଭିଡ଼ିଓ, ତମେ ସେଇଠି ବସିବ। ହେଲା, ତମେ ବସୁନାହାନ୍ତି, ସେଠି ରଖିଦେବ। ଭାରି ଦୁଷ୍ଟ। ତ ଆଜି ଆମେ ଆସିଛୁ ଦୀପୁଙ୍କ ବର୍ଥଡେ। ଦୀପୁ ଆଜି ପାର୍ଟି ଦଉଛନ୍ତି।
ମୋ ବର୍ଥଡେ ପାର୍ଟି ଦଉନି, ଏଇଟା ସତ କଥା।
ଦୀପୁ ଆଜି ପାର୍ଟି ଦଉଛନ୍ତି। ଆମେ ଆଜି ମୁଁ ଦଉଛି?
ଏଇଟା ପୁଷ୍ପା ଦଉଛନ୍ତି।
ମୋର ଅକାତ ଅଛି ତମକୁ ପାର୍ଟି ଦେଲା ବେଳେ? ମୋର ଅକାତ ଅଛି ତମକୁ ପାର୍ଟି ଦେଇପାରିବି?
ଆଉ କିରେ, ଏଇଟା କିଏ ବାହାରିଲା? ଏଇଟା କିଏ ବାହାରିଲା? ଏଇଟା କିଏ?
ମାମା, ମାମା, ନାଡି ନାଡି, ନମସ୍କାର ହେଲୁ ମାମା, ନମ ହେଲୁ, ନମ।
ନମ ନମ କରିଦିଅ, ନମ।
କର, ନମ କର। ଗୋଟେ ନେତା ହବ, ନେତ୍ରୀ।
ତୁକୁ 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 ତୁକୁ। ମାମା, ତମେ କ'ଣ ଖାଇବ? ତମେ କ'ଣ ଅର୍ଡ଼ର ଦେଇଛ? ମାମା ମୋର ଅର୍ଡ଼ର ଦେଇଛି, କଙ୍କଡ଼ା ଖାଇବ ଅର୍ଡ଼ର ଦେଇଛି। ତମ ବର୍ଥଡେଟା କିନ୍ତୁ ଏମିତି ସୋମବାରରେ ପଡ଼ିବାର ଥିଲା।
ହୁଁ, କାଲି ସଣ୍ଡେ ବା, ଚିକେନ ଖାଇଥିଲ।
ହେଲେ ତମେ ପୁଣି ଆଜି ନନଭେଜ ଏଠି ଖାଇବ, ମୋର ଭେଜ। ବାର। ମସଲା ପାମ୍ପଡ଼ ଆସିବ। ମାମା, ତମେ ନିଅ। କ୍ୟାମେରା ଅନେଇକି ଖାଇବ, ମୂଳରୁ ସ୍ମାର୍ଟ।
ହୁଁ।
କଣ ପରଟା?
ଝିଅ ଗପିବ।
ବଢ଼ିଆ ଅଛି ଟେଷ୍ଟ। ମୋ ମୋବାଇଲଟା ଟିକେ ଦେଲ। ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଶୀତ ଲାଗୁନଥିଲା, କିନ୍ତୁ ପାରାଦୀପ ଭିତରେ ଟିକେ ଶୀତ ଲାଗୁଛି। ତାରିଣୀ ଘର ଭିତରେ ଏତେ ଶୀତ ନାହିଁ। ପୁରା ସେଇ ଟାଇମ୍ଟା ପୁରା ଥରି ଥରି ହେଲି। ମୁଁ ଝିଅକୁ ପୁରା ଚାପିକି ଧରିଦେଇଛି ମଝିରେ, ସିଏ ପୁରା ସେମିତି ବସି ହିଁ ଗଲା।
ତାରିଣୀଗଡ଼ା ବା ଇଣ୍ଡିଆ ବାହାରେ।
ଆରେ, ଭିତରେ ଘର ଘର ହେଇଗଲାଣି ନା, ସେଇଟା ଫାଙ୍କା ଏରିଆଟା।
ଓହୋ, ଏମିତି କଥା।
ନା, ସେମିତି କଥା ନୁହଁ। ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଲୁ ଖାଇକିରି। ମୋତେ ତ ପୁରା ଜୋରସେ ନିଦ ଲାଗିଲାଣି। ଟାଇମ୍ ଆସିକି 11ଟା ହବନି ନା, 10:30 ହେଲାଣି।
11ଟା 15 ମିନିଟ୍।
11ଟା ହବ ଆଉ। ତ ଆମେ ଚାଲିଲୁ ଏବେ, ଖାଲି ଝିଅକୁ ଯାଉଛି ଖୁଆଇଦେବି ଟିକେ। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଦିନ ଯାକ ଆମର ସବୁ ବାହାରେ ହିଁ ଖାଇବା ହେଇଗଲା, ଘରେ ହିଁ ଆଜି ରୋଷେଇ କରିନୁ, କେବଳ କ୍ଷୀରି ହିଁ ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଏଣ୍ଡ ଯାଏ। ତ ରଖୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ।